ନିଟ୍ ପରୀକ୍ଷା ସ୍କାମ୍, ଦିଲ୍ଲୀରୁ ଗିରଫ ହେଲେ ପୁଣେରେ ବଟନୀ ଶିକ୍ଷକ। କୋଚିଂ ସେଣ୍ଟର ଜରିଆରେ କରିଥିଲେ ପେପର ଲିକ୍। ମାମଲାରେ ଏଯାଏଁ ବନ୍ଧା ହେଲେଣି 9 ଜଣ। ସେପଟେ ଏନ୍ଟିଏର ଦୁଇ ଯୁଗ୍ମ ନିର୍ଦ୍ଦେଶକ ଏବଂ ଦୁଇ ଯୁଗ୍ମ ସଚିବଙ୍କୁ ନୂଆ ନିଯୁକ୍ତି। ନବମରୁ ଦଶମ ତୃତୀୟ ଭାଷା ବି ବାଧ୍ୟତାମୂଳକ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ସହିତ ସ୍ଥାନ ପାଇଲା 19ଟି ଲାଙ୍ଗୁଏଜ। ଦଶମ ବୋର୍ଡ ପରୀକ୍ଷାରେ ଦେବାକୁ ପଡ଼ିବ ନାହିଁ ଥାର୍ଡ ଲାଙ୍ଗୁଏଜ ଏକ୍ଜାମ। ନିର୍ଦ୍ଦେଶାବଳୀ ଜାରି, ଜୁଲାଇ 1ରୁ ଲାଗୁ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟଙ୍କର କଡ଼ା ଚେତାବନୀ। କହିଲେ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଭାରତ ବିରୋଧରେ କାର୍ଯ୍ୟ କଲେ ମିଳିବ କଡ଼ା ଶାସ୍ତି। ଭୂଗୋଳରେ ରହିବ କି ଇତିହାସ ପାଲଟିବ, ନିଜେ ସ୍ଥିର କରୁ ପାକିସ୍ତାନ। ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଗ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ କହିଲେ, ବଡ଼ ସ୍ୱପ୍ନ ଦେଖୁଛୁ ଭାରତ, ପୂରଣ କରିବାକୁ ଯୁବବର୍ଗଙ୍କୁ ଆହ୍ୱାନ। ସେପଟେ ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କର ଦର୍ଶନ। ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ତେଲ ଟାଙ୍କିରେ କମିଛି ଧାଡ଼ି, କମିନି ଟେନସନ। ଆବଶ୍ୟକତା ଅନୁଯାୟୀ ଡିପୋରୁ ଗାଡ଼ି ବାହାରି ପାରୁ ନଥିବାରୁ ପେଟ୍ରୋଲ ପମ୍ପରେ ଆଜି ବି ଛାଳନାଳ ଗାଡ଼ି ଚାଳକ। ସରକାରଙ୍କ ସହିତ ବୈଠକ ପରେ ତୈଳ କମ୍ପାନୀ କହିଲା, ସୋମବାର ସୁଧୁରିଯିବ ସ୍ଥିତି। ଏବଂ ପୁରିଲା 10 ଦିନ, ସରିଲା 10 କର୍ମ। ଭିଡ଼ ଭିତରେ କାହିଁକି ମାରି ଦିଆଗଲା ଜିଆରପି କନଷ୍ଟେବଳ ସୌମ୍ୟଙ୍କୁ? 13 ଗିରଫ ପରେ ବି ଫିଟୁନି ରହସ୍ୟ। ହତ୍ୟାକାଣ୍ଡରେ ସାଙ୍ଗ ଓମ୍ ପ୍ରକାଶଙ୍କ ସମ୍ପୃକ୍ତ ଅଭିଯୋଗ ଆଣିଲେ ମା। ବାପାଙ୍କର ଦାବି, ସିବିଆଇ ତଦନ୍ତ ହେଉ।